ଦେଖୁଛନ୍ତି ବେଳାଭୂମି ଯିବା ରାସ୍ତାରେ ଭିଡ଼। ଲୋକମାନେ ପ୍ରତ୍ୟେକଟି ଗଳି କନ୍ଦି ଦେଇକି ବର୍ତ୍ତମାନ ପାଚେରୀକି ବି ଡେଇକି ବି ଲୋକମାନେ ଭିତରେ ପ୍ରବେଶ କରୁଛନ୍ତି। ପୋଲିସର ରେଷ୍ଟ୍ରିକ୍ସନ ରହୁଛି, ବାରମ୍ବାର ସେ ରାସ୍ତାରେ ନ ଯିବା ପାଇଁ କୁହାଯାଉଛି, କିନ୍ତୁ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ରହିଛି ନୌସେନା ଦିବସକୁ ସ୍ୱଚକ୍ଷୁରେ ଦେଖିବା ପାଇଁ, ସେ ଉତ୍ସାହର ଏ ପରିଣତି ଆପଣ ଦେଖୁଛନ୍ତି। ପାଚେରୀ ଡେଇଁ ଗଳା ବାଟ ଦେଇ ଯିଏ ଯେଉଁ ପଟରେ ପାରିଲା ସେଇ ପଟରେ ହିଁ ବେଳାଭୂମି ପାଖକୁ ଯିବାକୁ ସେମାନେ ବ୍ୟଗ୍ର। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଗୋଟେ ପଟରେ ଆମେ କୋର୍ଟ ପାଖର ଦୃଶ୍ୟ ଦେଖାଉଥିଲୁ ଆପଣଙ୍କୁ। କୋର୍ଟ ପାଖରେ 3.5 ଲକ୍ଷ ଲୋକଙ୍କର ଭିଡ଼ ଏବଂ ସୁମନ୍ତ ଆମ ସହଯୋଗୀ ମଧ୍ୟ ଅଛନ୍ତି। ସୁମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଇଏ ଲୋକମାନେ ଯେଉଁ ବାଟରେ ବି ପାଉଛନ୍ତି ବର୍ତ୍ତମାନ ପ୍ରବେଶ କରିବାକୁ ବ୍ୟଗ୍ର ହେଇଯାଉଛନ୍ତି।
ମ୍ୟାଡ଼ାମ, ଇଏ ଯୋଉ ପାଚେରୀ ଡେଇଁକି ଆସିଲେ, କେତେ ଉତ୍ସାହ ରହିଛି ମନ ଭିତରେ? ଆଚ୍ଛା, ତେବେ ଶୁଣୁଥିଲେ, କାରଣ ଏଇ ଯୋଉ ପୋଲିସର ବ୍ୟବସ୍ଥାକୁ ନେଇକି କଡ଼ା ପ୍ରତିକ୍ରିୟା ରଖିଛନ୍ତି, କାରଣ ଯେଉଁଭଳି ଭାବରେ ଏଠି ଲୋକମାନେ ପାଚେରୀ ଡେଇଁକି ଆସୁଛନ୍ତି, ଛୋଟ ଛୁଆ ବଡ଼, ଏବଂ ଏଠି ମଧ୍ୟ ଗୋଟେ ଏଭଳି ଏକ ସ୍ଥିତି ସୃଷ୍ଟି ହେଇଛି ଯେ ଗୋଡ଼ ଭାଙ୍ଗିଯିବାର ମଧ୍ୟ ଗୋଟେ ପ୍ରକାର ସମ୍ଭାବନା, କାରଣ ଏଠି ଇଟା ତଳେ ଇଟା ରହିଛି ଏବଂ ତା ସାଙ୍ଗରେ ମଧ୍ୟ କେବିନ ପାଖରେ ରହିଛି, କେବିନ ଭିତରେ ମଧ୍ୟ ଲୋକ ଗଳିକି ଆସୁଛନ୍ତି। ଆମେ ଆପଣଙ୍କୁ ଭିଜୁଆଲ ଦେଖାଉଛୁ ଯେ କିଭଳି ଭାବରେ ଗୋଟେ ଭଙ୍ଗା କେବିନ ଭିତରେ ଲୋକ ଗଳିକି ଆସୁଛନ୍ତି, ବରଗଛ ଓହଳ, ବରଗଛ ଡାଳ ଏବଂ ତାକୁ ଓହଳିକି ଲୋକ ଆସୁଛନ୍ତି। ଇଏ ରହିଛି ତାଜା ଭିଜୁଆଲ। ବର୍ତ୍ତମାନ କଚେରୀ ଆଗକୁ ଗଲେ ସାମ୍ନାରେ, ଅର୍ଥାତ୍ କଚେରୀର ଡାହାଣ ପଟ ସାଇଡ୍ରେ ଏଭଳି ସ୍ଥିତି ରହି ଦେଖୁଥିବେ କେତେ ଜୀବନକୁ ବାଜି ଲଗେଇ ଗୋଟେ ଚ୍ୟାଲେଞ୍ଜ ନେଇକରି ଏମାନେ ଡେଉଛନ୍ତି। ଆପଣ ଦେଖୁଥିବେ ତାଜା ଭିଜୁଆଲ ଦେଖୁଥିବେ ପାଚେରୀ ପାଖରେ, କାରଣ ଏଠି ସିଧାସଳଖ, କାରଣ ଯେତେବେଳେ ଲୋକମାନେ ଦୀର୍ଘ ସମୟ ଠିଆ ହେଲେ ପୋଲିସ ସେମାନଙ୍କୁ ଛାଡ଼ିଲେ ନାହିଁ, ତେଣୁ ଏମାନେ ରିଆକ୍ଟ ହେଇଛନ୍ତି, ତେଣୁ ପୋଲିସ ଉପରେ ମଧ୍ୟ ଏମାନେ ବର୍ଷିଛନ୍ତି, କାହିଁକି ପୋଲିସ ଛାଡ଼ୁନି ଏ ଅବ୍ୟବସ୍ଥାକୁ ନେଇକରି।
ମାନେ ଅବ୍ୟବସ୍ଥା ପୁରା। ବର୍ତ୍ତମାନ ପୋଲିସ ବାଟ ଜଗିଛନ୍ତି, ଆମେ ଆସିବା ପାଇଁ ପାଚେରୀ ଡେଇଁକି ଆସିବାକୁ ପଡୁଛି ଆଜ୍ଞା। କାହା ପାଇଁ ହେଇଛି? ଦେଖିବା ପାଇଁ ନା ନାଇଁ ପବ୍ଲିକଙ୍କ ପାଇଁ?
ପବ୍ଲିକ କହିବା କଥା ହେଉଛି ନୌସେନା ଦିବସକୁ ଦେଖିବା ପାଇଁ ଆସୁଥିଲେ, କିନ୍ତୁ ଏଠି ସେମାନେ ଯନ୍ତ୍ରଣା ଦେଇକି ଛିଡ଼ା ହେଲେ ଗୁଡ଼ା ସମୟ, ତାହା ମଧ୍ୟ
ହେଲେ ଜୀବନକୁ ବାଜି ଲଗେଇ ଯେତେବେଳେ ସେମାନେ ଆସୁଛନ୍ତି ପାଚେରୀକୁ ଡେଇଁ, ପ୍ରତିକ୍ରିୟା ନିଅନ୍ତୁ ସୁମନ୍ତ, କେତେ ସମ୍ଭବ କି ସେମାନେ ସବୁ ସକୁଶଳ ତଳକୁ ଓହ୍ଲାଇ ପାରିବେ? ଆମେ ତ ବୟସ୍କ ଲୋକକୁ ଦେଖୁଛୁ କେତେ କଷ୍ଟରେ ସେମାନେ ତଳକୁ ଓହ୍ଲାଉଛନ୍ତି।
ଆମେ ସେଇ ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହୁଁଛୁ ଆଜ୍ଞା। କେତେ
ଆଜ୍ଞା, ଏପରି ଗହଳି ହେଇଛି ଯେ ମୋର ମିନିମମ୍ 5000 ଟଙ୍କା ଗୋଟେ ପର୍ସ, ମୋବାଇଲ ର ଇଏ ସବୁ ATM ସହ ସବୁ ଯାଇଛି, ଫୋନର ଆଉ ବ୍ୟାଙ୍କ ATM, ତିନି ଚାରିଟା ବ୍ୟାଙ୍କର ATM ସହ ସବୁ ଯାଇଛି।
ସମସ୍ତେ ଡେଇଁକି ଆସୁଛନ୍ତି ଯେ ଆକ୍ଚୁଆଲି ପୋଲିସ ଛାଡ଼ିଲାନି ଆସିଲେ ନା କାହିଁକି ଆପଣ ଏ ଯୋଉ
ଇଏ ଆଜ୍ଞା ଲୋକଙ୍କୁ ବହୁତ କଲବଲ ଆଜ୍ଞା ହବାକୁ ପଡୁଛି ଏଠି। କଲ ଲୋକ ଆଜ୍ଞା ପଡିକି ମରିବେ ଆଜ୍ଞା, ଇଏ ଯୋଉ ପ୍ରକାର ସିଷ୍ଟମ ହଉଛି ଆଜ୍ଞା। ଟିକେ ରହିଯା, ଟିକେ ରହିଯା।
ଆଜ୍ଞା
ହଁ, ଗୋଡଟା ମାଡ଼ ହେଇଯାଇଛି।
ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ ରହିଛି, କାହିଁକି ନା ଯୋଉ ବ୍ୟବସ୍ଥା କରାଯାଇଛି ଯେ ସାଧାରଣ ଲୋକମାନେ କେମିତି ପାଚେରୀ ଡେଇଁ ପ୍ରବେଶ କରୁଛନ୍ତି ତାର ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି ଏବଂ ଯାହାକୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ବଢିଲାଣି। ଗୋଟେ ପଟେ 3.5 ଲକ୍ଷରୁ ଅଧିକ ଲୋକଙ୍କର ଭିଡ଼ ଆମେ ଦେଖାଉଛୁ ଏବଂ ଅନ୍ୟ ଦୃଶ୍ୟଟି ଆପଣ ଦେଖିପାରୁଛନ୍ତି ବ୍ଲୁ ଫ୍ଲାଗ ବିଚ୍ରେ ପୁରାପୁରି କେମିତି କାର୍ଯ୍ୟକ୍ରମ ଆଉ କିଛି ସମୟ ପରେ ଆରମ୍ଭ ହେବ। ତିନି ସେନାର ସୁପ୍ରିମ କମାଣ୍ଡର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିବେ, ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ପହଞ୍ଚି ସାରିଛନ୍ତି।
ଏମିତି ଅବସ୍ଥାରେ ଆମକୁ ଆଣିବା କଥା କି? ଆମେ ଦେଖିବା ପାଇଁ କଣ ପାଇଁ ଆସିଛୁ?
କିଛି ପ୍ରତିକ୍ରିୟା ଶୁଣିନେବା।
କାହିଁ ଯେ କିଛି ଆମକୁ ତ ସୁବିଧା ନାହିଁ, ଆମେ ଦେଖିପାରୁନୁ, ଆସିପାରୁନୁ। କଣ ପାଇଁ ଏ ସଂସ୍ଥା ହେଇଛି?
ଆଚ୍ଛା, ଆପଣ କୋଉଠୁ ଆସିଥିଲେ?
ଆମେ ଭୁବନେଶ୍ୱର ଆସିଥିଲୁ, ପୁରୀରେ ଅଛୁ ପହର ଦିନଠୁ।
ପଡ଼ିଗଲେ ଆପଣ?
ହଁ,
ଭୁବନେଶ୍ୱରରୁ ଆସିଥିଲେ। ଯେହେତୁ ଦୀର୍ଘ ସମୟ ଧରିକି ଠିଆ ହେଲେ ଏବଂ ଯୋଉଆଡ଼େ ଗଲେ ସିଆଡ଼େ
ସୁମନ୍ତ, ୟା ଭିତରେ ଆପଣ ଦେଖନ୍ତୁ ଜଣେ ଅଧେ ଆଉ ଡେଉନାହାନ୍ତି, ଏଠି ସଂଖ୍ୟା ବଢିଲାଣି।
ପାଇଁ କିଛି ବ୍ୟବସ୍ଥା ନାହିଁ। କଣ ବ୍ୟବସ୍ଥା ହେଇଛି? ସବୁ ସେଇମାନଙ୍କ ପାଇଁ, ପୋଲିସଙ୍କ ପାଇଁ ସବୁ ସୁବିଧା।
ଯେତିକି ରାସ୍ତାରେ ଥିଲେ ବର୍ତ୍ତମାନ ଏଠାରୁ ଅଧିକ ସଂଖ୍ୟା ବର୍ତ୍ତମାନ ଏପଟରେ ଦେଖିବାକୁ ମିଳୁଛି, ପାଚେରୀ ଡେଇଁକି ସେମାନେ ଓହ୍ଲାଉଛନ୍ତି।
ଏଠି ପୋଲିସ ଏକ ପ୍ରକାର ନିୟନ୍ତ୍ରଣ କରିବା ପାଇଁ ଫେଲ୍ ମାରିଯାଇଛି ଏବଂ କାରଣ ପୋଲିସ ଲୋକଙ୍କୁ ବୁଝାଉଛି ନ ଆସିବା ପାଇଁ, ଡେଇଁବା ପାଇଁ ଲୋକଙ୍କୁ ପୋଲିସ ରିକ୍ୱେଷ୍ଟ କରୁଛି, କିନ୍ତୁ ଲୋକ ଶୁଣିବା ମୁଡ୍ରେ ନାହାନ୍ତି। ଏବଂ ଅପରପକ୍ଷରେ ଯେଉଁମାନେ ଏଠାକୁ ଆସିଥିଲେ, ତେଣୁ ସେମାନେ ମଧ୍ୟ ଦୀର୍ଘ ସମୟ ଧରି ଠିଆ ହେଲେ ଏବଂ ଯାହାଫଳରେ ମଧ୍ୟ ସେମାନଙ୍କ ଭିତରେ ମଧ୍ୟ ଅସନ୍ତୋଷ ରହିଲା। ତେଣୁ ଆପଣ ଦେଖୁଥିବେ ଆଉ ଜଣେ ଅଧେ ଡେଉନାହାନ୍ତି, ପ୍ରାୟ ଯେଉଁ ଲୋକ ଗଳା ବାଟ ଦେଇ ସୁବିଧା ପାଇଗଲେ, ତେଣୁ ସେମାନେ ମଧ୍ୟ ଡେଇଁବା ପାଇଁ ଗୋଟେ ରାହା ପାଇଗଲେ। ଆପଣ ଦେଖୁଥିବେ ଡାଳ ଧରିକି ଡେଉଛନ୍ତି ଏମାନେ, କାରଣ ନଚେତ୍ ଖାଲି ହାତରେ ଡେଇଁବା ମଧ୍ୟ ମୁସ୍କିଲ ହେଇଯିବ।
ଜୀବନକୁ ବହୁତ ବିପଦରେ ପକାଉଛନ୍ତି ଏମାନେ ସୁମନ୍ତ, ଜୀବନକୁ ବିପଦରେ ପକାଉଛନ୍ତି ଏବଂ ସେ ଭିତରେ ଛୋଟ ପିଲା ବି ଅଛନ୍ତି, ବୟସ୍କ ବି ଅଛନ୍ତି, ମହିଳା ବି ଅଛନ୍ତି।
ଏବଂ
ଲୋକ କେମିତି କେତେ ସାହସରେ ସେମାନେ ପାଚେରୀ ଉପରକୁ ଉଠୁଛନ୍ତି, ପୁଣି ସେଠୁ ଜମ୍ପ କରୁଛନ୍ତି। ଧନ୍ୟ କହିବ ଏମାନଙ୍କୁ, କାହିଁକିନା ଏମିତି ଗୋଟେ ଦୃଶ୍ୟ ଦେଖିବା ପାଇଁ ସେମାନେ ତା ଉପରେ ଚଢି ନିଜ ଜୀବନକୁ ବାଜି ଲଗାଇ ବର୍ତ୍ତମାନ ଡେଉଛନ୍ତି। କିଛି ବି ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ଆସିପାରେ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ସୁମନ୍ତ। ଏବଂ ଅନ୍ୟ ପକ୍ଷରେ ଆମେ ଦେଖାଉଛୁ ଆପଣଙ୍କୁ ବ୍ଲୁ ଫ୍ଲାଗ ବିଚ୍ର ଦୃଶ୍ୟ, ଯେଉଁଠାରେ 7500 ଅତିଥି।